ମୁଖ୍ୟମନ୍ତ୍ରୀ ଦେଇଛନ୍ତି ଖୁସି ଖବର, ସମସ୍ତ ବାର୍ଦ୍ଧକ୍ୟମାନଙ୍କର 500 ଟଙ୍କା ବୃଦ୍ଧି ହେଇଛି। କିନ୍ତୁ ତା ଭିତରେ ଯଦି ଆମେ ଦେଖିବା, କେଉଁଠି ନା କେଉଁଠି କିଛି ଦିବ୍ୟାଙ୍ଗ ବାର୍ଦ୍ଧକ୍ୟମାନେ ଏମିତି ରହିଯାଇଛନ୍ତି, ଯେଉଁମାନଙ୍କର ବର୍ତ୍ତମାନ ବାର୍ଦ୍ଧକ୍ୟ ଭତ୍ତା ବୃଦ୍ଧି ହୋଇପାରିନି ଏବଂ ସେମାନେ ସିଧାସଳଖ ଭାବେ ଆଜି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଆସି ଯେଉଁ ଅଧିକାରୀ ଅଛନ୍ତି, ଦାୟିତ୍ୱବାନ ଅଧିକାରୀ ଅଛନ୍ତି, ଦେଖା କରିଛନ୍ତି। ସିଧାସଳଖ ଭାବେ ପ୍ରତିକ୍ରିୟା ନେବା। ମଉସା, କେଉଁଠୁ ଆସିଛନ୍ତି ଏବଂ କ'ଣ ଅସୁବିଧା ହେଇଛି?
ବାଣପୁରରୁ ଆସିଛି ଆଜ୍ଞା। ଆମର କୋଳଥଡ଼ି ଗ୍ରାମ, କୋଳଥଡ଼ି। ମୋ ନାଁ ହତାରୀ ଦାସ।
ମଉସା, ଇଏ କେବେଠୁ ଆପଣଙ୍କର ଏମିତି ଗୋଡ଼ କଟିଗଲାଣି? କେମିତି ହେଇଥିଲା ଏସବୁ ଜିନିଷ?
1982 ମସିହାରୁ।
ଆଉ କେମିତି ହେଇଥିଲା, କ'ଣ କରୁଥିଲେ?
ଲେବର କାମ କରିବାକୁ ଯାଇଥିଲି ଆଉ ମାଟି ମାଡ଼ିଗଲା, ଗୋଡ଼ କଟିଗଲା।
ତାପରେ ଆପଣ କେଉଁଠି ଚିକିତ୍ସିତ ହେଉଥିଲେ?
ଶିଲଂରେ ଚିକିତ୍ସା ହେଲି। ଠିକାଦାର ଖର୍ଚ୍ଚ କରିକି ଟିକେ ଚିକିତ୍ସା କରେଇଲା ଆଉ ବାକି ଗାଁକୁ ଛାଡ଼ିଦେଲା ଆଉ କ'ଣ।
ଏବେ ମୁଖ୍ୟମନ୍ତ୍ରୀ ବାର୍ଦ୍ଧକ୍ୟ ଭତ୍ତା ବୃଦ୍ଧି କରିଛନ୍ତି, 500 ଟଙ୍କାଟା ଯେଉଁଟା ଥିଲା ଆଗରୁ, ଏଇଟା 1000 ଟଙ୍କା କରିଛନ୍ତି। ଆପଣ କେତେ ଉପକୃତ ହେବେ ଏବଂ ଆଜି ଆପଣଙ୍କର ଦାବି କ'ଣ ରହିଛି?
ମୋ ଦାବି ଆଉ କିଛିଟା ଭତ୍ତାଟା ଆଉ କିଛି ବଢ଼େଇଲେ ଟିକେ ଭଲ ହୁଅନ୍ତା। ଅନ୍ୟ ଷ୍ଟେଟ୍ରେ ସବୁ ବଢ଼ିଗଲାଣି, ଆମ ଷ୍ଟେଟ୍ରେ 500ରୁ ଏବେ ବର୍ତ୍ତମାନ 1000 ଟଙ୍କା କରିଛନ୍ତି। ଆମେ 1000 ଟଙ୍କାରେ କେମିତି ଚଳିବୁ ଆଜ୍ଞା? ଆଉ ଅନ୍ୟ ସରକାର ଦୋକାନ ବାଡ଼ି କରିବାକୁ କ'ଣ ଟିକେ ସାହାଯ୍ୟ କରନ୍ତୁ, ଆମେ ଟିକେ ଉପକୃତ ହେବୁ ଆଉ।
ତ କେତେ ଟଙ୍କା ପାଇଲେ ଆପଣ ଉପକୃତ ହେବେ ଏବଂ ସରକାରୀ ସ୍ତରରେ ଆଉ କ'ଣ କ'ଣ ସବୁ ସୁବିଧା ଚାହୁଁଛନ୍ତି?
ସୁବିଧା କ'ଣ କ'ଣ ଅଛି ଆଜ୍ଞା, ତ ଆମେ କିଛି ଜାଣିନୁ। ଦୋକାନ ବାଡ଼ି ଯାହା କ'ଣ ଖଣ୍ଡେ ଦେଇକି ବସିବା କଥା, ଆଉ କ'ଣ ସାହାଯ୍ୟ କ'ଣ, ଆମେ ତ କିଛି ଜାଣିନୁ, ମୂର୍ଖ ଲୋକ, ଆମେ କ'ଣ କହିବୁ ଆଜ୍ଞା?
ଆପଣଙ୍କ ବିଧାୟକ କି ଆପଣଙ୍କର ଜିଲ୍ଲାପାଳ ଯିଏ, ତାଙ୍କୁ ଏ ନେଇ ପ୍ରାର୍ଥନା କରିବେ? ଆପଣ କଥା ହେବେ ଯାଇକି?
ହେଇନି, ଆଉ କଥା ହେଇନି ସାରେ।
ଏବେ ଏଇଠୁ ଗଲେ କଥାବାର୍ତ୍ତା ହେବେ ତାଙ୍କ ସହିତ?
କଲେକ୍ଟର ପାଖକୁ?
ହଁ, ଯେ କଲେକ୍ଟର ସହିତ କଥାବାର୍ତ୍ତା ହେବେ?
ନା।
କ'ଣ ଲାଗୁଛି ଆପଣଙ୍କୁ, ସରକାରୀ ସ୍ତରରେ ସୁବିଧା ମିଳିବ ଆପଣଙ୍କୁ?
ମିଳିଲେ ଭଲ ହୁଅନ୍ତା, ଟିକେ ଦୟାକରି ମିଳିଲେ ଭଲ ହୁଅନ୍ତା।
କ୍ୟାମେରା ମାଧ୍ୟମରେ, ଚ୍ୟାନେଲ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ କ'ଣ କହିବାକୁ ଚାହିଁବେ?
ଆମକୁ ଟିକେ ଭତ୍ତା ଟିକେ ଆଉ ଟିକେ ବଢ଼ାଇ ଦିଅନ୍ତୁ, ଆଉ ବାକି ଆମକୁ ସେ କ'ଣ ସାହାଯ୍ୟ ମିଳିଲେ ଆମେ ଦୋକାନ ବାଡ଼ି ଦିଅନ୍ତୁ, ଆଉ କ'ଣ କରିବୁ ଆଜ୍ଞା?
ଯେତେବେଳେ ଆଗକୁ ନିର୍ବାଚନ ଆସୁଛି, ଆପଣଙ୍କର ଅଞ୍ଚଳର ଯିଏ ଆପଣଙ୍କର ପ୍ରାର୍ଥୀ ହେବେ, ଆପଣ ତାଙ୍କୁ ଏ ନେଇ ଆପଣ ଗୁହାରି ଜଣେଇବେ?
ହଁ, ଗୁହାରି ଜଣେଇବୁ ତାଙ୍କୁ।
କେତେ ଆଶାବାଦୀ ଅଛନ୍ତି, କେତେ ଆପଣଙ୍କୁ ମାନେ ଆପଣ ପାଇବେ, ସୁବିଧା ପାଇବେ, କେତେ ଆଶାବାଦୀ ଅଛନ୍ତି ଲାଗୁଛି ଆପଣଙ୍କୁ?
ହଉ, 25, 30, 40 ଭିତରେ ଯାହା ଦିଅନ୍ତୁ, ଦୋକାନ ଖଣ୍ଡ ଦେଇକି ବସିବି ଆଜ୍ଞା।
ଆମେ କହିପାରିବା ଗୋଟେ ଦୋକାନଟିଏ ହେଲେ ଆପଣ ଉପକୃତ ହେବେ।
ଆଜ୍ଞା।
ଦର୍ଶକ ବନ୍ଧୁ, ସିଧାସଳଖ ଭାବେ ଆପଣମାନେ ପ୍ରତିକ୍ରିୟା ଶୁଣୁଛନ୍ତି କି କେଉଁଭଳି ଭାବରେ ଜଣେ ବୃଦ୍ଧ ଦିବ୍ୟାଙ୍ଗ ଆଜି ତାଙ୍କର ଅଧିକାର ପାଇଁ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ଆସିଲେ। ଆମେ ସିଧାସଳଖ ଭାବେ ଦେଖିପାରୁଥିବେ, ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ପାଖରେ ଆସି ସେ ଆଜି ବର୍ତ୍ତମାନ ଅଭିଯୋଗ ଜଣାଇଛନ୍ତି, କ'ଣ ଅସୁବିଧା ହେଉଛି ଜଣାଇଛନ୍ତି। ଏବଂ ଯଦି କହିପାରିବା ତାହେଲେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଚିନ୍ତାଧାରା ରହିଛି କି ସବୁବେଳେ ବରିଷ୍ଠ ନାଗରିକମାନେ ଉପକୃତ ହେବେ। କିନ୍ତୁ ଆମ ପାଖରେ ଆଉ ଜଣେ ଅଛନ୍ତି ବରିଷ୍ଠ ନାଗରିକ, ପ୍ରତିକ୍ରିୟା ନେବା। ପରିଚୟଟା ଦେବେ ଆପଣ?
ଆଜ୍ଞା, ବିଜୟ ସାହୁ।
ଇଏ ବର୍ତ୍ତମାନ ଆପଣ ଯେଉଁ ଆଜି ଆସିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ଦେଖା କରିବାକୁ, କ'ଣ ଆପଣଙ୍କର ଦାବି ରହିଛି?
ଆଜ୍ଞା, ଦାବି ବେଲେ ଭତ୍ତା ତ ଆମକୁ ସେମିତି ଆମ ଓଡ଼ିଶାରେ ନାହିଁ। ସବୁ ଦେଶମାନଙ୍କରେ, ଆନ୍ଧ୍ରା ହେଉ, ବିହାର ହେଉ, ଇଏ ଦିଲ୍ଲୀ ହେଉ, ସବୁଆଡ଼େ ଭତ୍ତା ଲାଗୁ ବହୁତ, 2000, 3000, 2500 ଏମିତି। ଆମର ତ ଆଜ୍ଞା ଓଡ଼ିଶାରେ 500 ଟଙ୍କା, ଆଜି ପର୍ଯ୍ୟନ୍ତ 500 ଟଙ୍କା ମିଳୁଥିଲା। ଏବେ କ'ଣ ଆପତ୍ତି ଅଭିଯୋଗ କ'ଣ କୁଆଡ଼େ ଇଏ ହେବାରେ ଏବେ ଆଜ୍ଞା ସେଇଟା 1000 ଟଙ୍କା ନା କ'ଣ କରିଛନ୍ତି ଶୁଣୁ ହୁଅନ୍ତି, କିନ୍ତୁ ଲାଗୁ ହେଇନି, ଆମକୁ ମିଳିନି। ଆଉ
ଆଜି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଆସିଥିଲେ, କ'ଣ ଆପଣଙ୍କର ଦାବି କ'ଣ ରହିଛି?
ଆଜ୍ଞା, ଦାବି ବେଲେ ଆମେ ବହୁତ ନିକର୍ତ୍ତବ୍ୟ, କେଉଁଆଡ଼େ ପଇସା ପତ୍ର କମାଣି ନାହିଁ କି ଚଳିବା ଅକ୍ଷମ, କିଏ ଆମକୁ ପଚାରୁନାହାନ୍ତି। ଦୁଇ ଚାରି ଜଣ ଲେଖା ଆମେ, ମୁଁ ଏମିତି ଆଜ୍ଞା, ମୋ ସ୍ତ୍ରୀ ମଧ୍ୟ, ସିଏ ମଧ୍ୟ ବିକଳାଙ୍ଗ, ବାତ ଧରିକି ବହୁତ ଖର୍ଚ୍ଚାନ୍ତ ହେଇକି ମୁଁ ବାକି ବକର ହେଇକି ହତାଶ ହେଇଗଲାଣି। ଆଉ ସେଇଟା କ'ଣ ଗଭର୍ଣ୍ଣମେଣ୍ଟରୁ କେମିତି ଦୁଃଖୀ, ଆମେ ଦୁଃଖୀ, କେମିତି କେଉଁ ପଟେ ସହଯୋଗ ଟିକେ ପାଇଲେ ଆମେ ଟିକେ ସୁବିଧାରେ କେମିତି ଚଳିବା ପାଇଁ ଚାହୁଁଛୁ, ଆଉ କ'ଣ ଆଜ୍ଞା।
ଏବେ କ'ଣ କହିବେ ଆପଣ, ଏଇ ଚ୍ୟାନେଲ ମାଧ୍ୟମରେ ସରକାରଙ୍କୁ କ'ଣ ଅଭିଯୋଗ ଜଣାଇବାକୁ ଚାହୁଁଛନ୍ତି?
ଅଭିଯୋଗ ବୋଇଲେ ଆଜ୍ଞା, ଭତ୍ତାଟା ଟିକେ ଆମର 3000, 3500 ଏମିତି ହେଲେ ଗୋଟେ ପ୍ରକାର ଆମେ ଚଳନ୍ତୁ, ମାସକୁ 2-3 ହଜାର ହୁଅନ୍ତା ବୋଲେ ଚଳନ୍ତୁ। ଆମେ ବିକଳାଙ୍ଗ ଲୋକ, କେଉଁଆଡ଼େ କମାଣି ନାହିଁ, ତିନି ଚାରି ଜଣ ଲେଖା ଆଜ୍ଞା ପରିବାର, ବାତ ରୋଗ ବ୍ୟାଧିରେ ଆମେ ହଇରାଣ ହେଇକି ମରୁଛୁ। ଆଉ ଟଙ୍କାଟେ କେଉଁଆଡ଼େ କମାଣି ନାହିଁ, କିଏ ମଧ୍ୟ କେଉଁ ପଟେ ସହଯୋଗ ନାହିଁ। ଆଉ ସେଇଟା ଭତ୍ତା ଟିକେ ଆଜ୍ଞା 3000, 3500 ହୁଅନ୍ତା, ସେଇଥିରେ ଆମେ ଯାହାହେଲେ ଦୁଃଖେ କଷ୍ଟେ କେମିତି ହୁଅନ୍ତୁ। ଆଉ କେଉଁ ପଟେ ସେମିତି ସହଯୋଗ କ'ଣ ଗୋଟେ ଧନ୍ଦା କରିବା ପାଇଁ ଯଦି ଗଭର୍ଣ୍ଣମେଣ୍ଟ ଆଜ୍ଞା ଦିଅନ୍ତା କ'ଣ।
କେତେ ଦେଲେ କି ଆମେ କ'ଣ ଗୋଟେ ଧନ୍ଦା କରିକି ଚଳିବା ପାଇଁ ଆମେ ଚାହୁଁଛୁ ଆଜ୍ଞା।
ତେବେ ଦର୍ଶକ ବନ୍ଧୁ, ସିଧାସଳଖ ଭାବେ ଆପଣ ପ୍ରତିକ୍ରିୟା ଶୁଣିଥିଲେ କି ଯେଉଁ 500 ଟଙ୍କାଟା 1000 ଟଙ୍କା ପାଇଁ ବୃଦ୍ଧି ହେଇଛି, କିନ୍ତୁ ତାହାକୁ ଯଦି 3000 ପର୍ଯ୍ୟନ୍ତ କରାଯାଏ, ତାହେଲେ ଏଇ ଯେଉଁ ଦିବ୍ୟାଙ୍ଗ ବରିଷ୍ଠ ନାଗରିକ ବୃଦ୍ଧମାନେ ଅଛନ୍ତି, ସେମାନେ ନିହାତି ଭାବରେ ଉପକୃତ ହେବେ। ଏବଂ ସବୁଠୁ ବଡ଼ କଥା ହେଉଛି, ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଚିନ୍ତାଧାରା ରହିଛି, ସେ ଚିନ୍ତାଧାରାକୁ ସେମାନେ ଅଙ୍କୁଶ ଲଗାଇନାହାନ୍ତି। ସେମାନେ ଆସିକି ଅନୁରୋଧ କରୁଛନ୍ତି, ସେମାନେ ଆସିକି ଅଭିଯୋଗ ଆକାରରେ କହୁଛନ୍ତି କି ଆମକୁ ଆଉ ପଇସା ଦରକାର ଅଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଋଷିକେଶଙ୍କ ସହିତ ବିଶ୍ୱଜିତ, ସନଷ୍ଟାର ଟିଭି।